ଏଇଠି ଲଗେଇବା, ଜଳିବ, ବ୍ଲାଷ୍ଟ ହବ ପୁରା। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ। ସେ ଏକ୍ସପେରିମେଣ୍ଟ ହେବ, ଏଇ ଯେଉଁ ବାଉଁଶ ରଖାହେଇଛି, ଏଇ ବାଉଁଶ ଭିତରେ ଆମେ ଲଗେଇବା ବେଲୁନ, ବେଲୁନକୁ ଫଟାଇବା, ତା ବି LPG ମାଧ୍ୟମରେ। ପୁରା ଭିଡ଼ିଓଟି ଦେଖନ୍ତୁ ଆପଣମାନେ କେମିତି ଆମେ କରୁ। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ବେଲୁନ ନେଇଛୁ। ଏଠି ଅଲରେଡ଼ି ଆମର ଲଗା ସରିଗଲାଣି। ଡବଲ ସାଇଡ୍ ଯେଉଁ ଟେପ୍ ଅଛି, ଅଠା ବାଲା ଟେପ୍, ସେଇଟା ଲଗେଇଛୁ। LPG tank, LPGକୁ କ'ଣ କରିବା ନା ଏ ବେଲୁନରେ ବାହାର କରିବା। ବାହାର କରି ତାପରେ ଆଗକୁ ଆଗକୁ ଦେଖନ୍ତୁ ଆପଣ। ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ ଯେପର୍ଯ୍ୟନ୍ତ ଆମର ଏ ପ୍ରୋସିଜର ପୁରା କଣ୍ଟିନ୍ୟୁ ଅଛି। ବେଲୁନରେ ହେବ ବ୍ଲାଷ୍ଟ। ବ୍ଲାଷ୍ଟ କରିବା ପାଇଁ ଆମେ ବସୁଛୁ। ଦେଖନ୍ତୁ, LPG ପଶା ହେଉଛି ଆ ଭିତରେ, ବେଲୁନ ଭିତରେ। ତାକୁ କରିବା ବ୍ଲାଷ୍ଟ। ବ୍ଲାଷ୍ଟ ପାଇଁ ବ୍ଲାଷ୍ଟର ଶୟନ ବନା ହେଇ, କ'ଣ ଏଟା, କ'ଣ ଶଯ୍ୟା ବନା ହେଇଛି। ବ୍ଲାଷ୍ଟ ହେବ ସେ ଶଯ୍ୟାରେ। ଆଜି ହବ ବ୍ଲାଷ୍ଟ। ଏ ବ୍ଲାଷ୍ଟ କରିବା ପାଇଁ ଆମେ ନେଇ ଆସୁ ବେଲୁନ। ଦେଖନ୍ତୁ, ଏ ବେଲୁନ LPG ଫୁଲ ହେଇଛି। ଏ ବେଲୁନରେ ପବନ ହଉଛି, ସେ କେମିତି ଗଡ଼ି ଯାଉଛି। ବ୍ଲାଷ୍ଟ କରିବା ପାଇଁ ଏସବୁ ବେଲୁନରେ ଆମେ LPG ଭର୍ତ୍ତି କରି ରଖୁଛୁ। ଦେଖିବା କେମିତି ହଉଛି ବ୍ଲାଷ୍ଟ। ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ। ସାଙ୍ଗମାନେ, ଲାଇକ୍ କରି ଚାଲନ୍ତୁ ଯେପର୍ଯ୍ୟନ୍ତ ବ୍ଲାଷ୍ଟ ନ ହେଇଛି। ଆପଣ ଲାଇକ୍ କରନ୍ତୁ। ଏଇଠି ଲଗେଇବା, ଜଳିବ, ବ୍ଲାଷ୍ଟ ହବ ପୁରା। ପୁରା ଭିଡ଼ିଓ ଦେଖନ୍ତୁ କେମିତି ହଉଛି, ବ୍ଲାଷ୍ଟ ହଉଛି। ୟା ଭିତରେ ସବୁ LPG ପଶା ହେଇଛି ଏ ବେଲୁନ ଭିତରେ। ଦେଖିବା ଯେଉଁ ସିକ୍ୱେନ୍ସରେ ଲଗେଇ ସେଇ ସିକ୍ୱେନ୍ସରେ ବ୍ଲାଷ୍ଟ ହଉଛି ନା ନାହିଁ। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଲାଇକ୍ କରନ୍ତୁ ଯେପର୍ଯ୍ୟନ୍ତ ଆକୁ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆକୁ କେବେ ଆପଣମାନେ ନିଜେ ଘରେ କରିବାକୁ ଟ୍ରାଏ କରନ୍ତୁ ନାହିଁ। ଖାଲି ଦେଖନ୍ତୁ ଆଉ ଓନ୍ଲି ଏଣ୍ଟରଟେନମେଣ୍ଟ କରନ୍ତୁ, ଆଉ କିଛି ବି କରନ୍ତୁ ନାହିଁ। କେବେ ବି ଚେଷ୍ଟା କରନ୍ତୁନି କରିବାକୁ। 1, 2, 3, start. Blast ଚାଲି ହଉଛି, କଣ୍ଟିନ୍ୟୁ ଚାଲିଛି ବ୍ଲାଷ୍ଟ। ଏଗୁଡ଼ା ଯୋଗା। ଏଇ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଏକ୍ସପେରିମେଣ୍ଟର ସହ। ସାଙ୍ଗମାନେ, ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ। ବହୁତ ଥର କହିବା ପରେ ବି ଆପଣମାନେ ଜମା ଲାଇକ୍ କରୁନାହାନ୍ତି ଚ୍ୟାନେଲକୁ। ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।